ଗ୍ରହଣ କରନ୍ତୁ ଓ ଆମର ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିଶ୍ଚିନ୍ତ ଅଯୋଧ୍ୟା ଯାଆନ୍ତୁ।
ଆମେ ବହୁତ ଖୁସିତ ଯେ ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଆମେ ସେଇ ଭାବରେ ଆମେ ଆମର ଲୁଗା ପୋଷାକ ପିନ୍ଧିକି ସୀତାର ବେଶ ପ୍ରଦର୍ଶନ କରୁଛୁ।
ରାମ ମନ୍ଦିର ପ୍ରତିଷ୍ଠା ହେବାର ବହୁତ ଖୁସି ଅଛି ଆଉ ମୁଁ ହନୁମାନଙ୍କ ବେଶ ନେଇଛି, ମୋତେ ବହୁତ ମଜା ଲାଗୁଛି। ଆଉ ମୁଁ ରାମଙ୍କର ପରମ ଭକ୍ତ ଆଉ ମୋତେ ଏଇ ବେଶ ନେଇଛି ବୋଲି ମୋତେ ଭଲ ଲାଗୁଛି।
ତ ରାମ ବନବାସ ଯାଇଥିଲେ, ରାମ 14 ବର୍ଷ ପାଇଁ ବନବାସ ଯାଇଥିଲେ। ଆଜି ରାମଙ୍କ ପାଖରେ ଯେତେବେଳେ ପହଞ୍ଚିଲ, ସେ ଯେ ତାଙ୍କୁ କେତେ ସୁରକ୍ଷା ଦେବ?
ମୁଁ ତାଙ୍କୁ ବହୁତ ସୁରକ୍ଷା ଦେବି ଆଉ ମୁଁ ତାଙ୍କୁ ରକ୍ଷା କରିବି ଆଉ ମୁଁ ହେଉଛି ତାଙ୍କ ଭକ୍ତ।
ରାମଙ୍କ କେତେ ଭକ୍ତ? ରାମଙ୍କୁ ବହୁତ ମାନନ୍ତି।
ଆଉ ସିଏ ମୋତେ ଭଲ ଲାଗନ୍ତି।
ଆମେ କହିବାକୁ ଚାହୁଁଛୁ କି ଆମର ସେ ଆମର ପରମ ଭଗବାନ, ତେଣୁକରି ଆମେ ଆମର ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିନ ଆମେ ଆମ ରାମଙ୍କର ବେଶ ଧାରଣ କରି ବିଭିନ୍ନ ଲୋକମାନଙ୍କୁ ଏହା ଦର୍ଶାଇବାକୁ ଆସିଛି କି ଆମର ଧର୍ମ ଗ୍ରହଣ କରନ୍ତୁ ଓ ଆମର ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିଶ୍ଚିନ୍ତ ଅଯୋଧ୍ୟା ଯାଆନ୍ତୁ।
ଆମେ ବହୁତ ଖୁସିତ ଯେ ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଆମେ ସେଇ ଭାବରେ ଆମେ ଆମର ଲୁଗା ପୋଷାକ ପିନ୍ଧିକି ସୀତାର ବେଶ ପ୍ରଦର୍ଶନ କରୁଛୁ।
ରାମ ମନ୍ଦିର ପ୍ରତିଷ୍ଠା ହେବାର ବହୁତ ଖୁସି ଅଛି ଆଉ ମୁଁ ହନୁମାନଙ୍କ ବେଶ ନେଇଛି, ମୋତେ ବହୁତ ମଜା ଲାଗୁଛି। ଆଉ ମୁଁ ରାମଙ୍କର ପରମ ଭକ୍ତ ଆଉ ମୋତେ ଏଇ ବେଶ ନେଇଛି ବୋଲି ମୋତେ ଭଲ ଲାଗୁଛି।
ତ ରାମ ବନବାସ ଯାଇଥିଲେ, ରାମ 14 ବର୍ଷ ପାଇଁ ବନବାସ ଯାଇଥିଲେ। ଆଜି ରାମଙ୍କ ପାଖରେ ଯେତେବେଳେ ପହଞ୍ଚିଲ, ସେ ଯେ ତାଙ୍କୁ କେତେ ସୁରକ୍ଷା ଦେବ?
ମୁଁ ତାଙ୍କୁ ବହୁତ ସୁରକ୍ଷା ଦେବି ଆଉ ମୁଁ ତାଙ୍କୁ ରକ୍ଷା କରିବି ଆଉ ମୁଁ ହେଉଛି ତାଙ୍କ ଭକ୍ତ।
ରାମଙ୍କ କେତେ ଭକ୍ତ? ରାମଙ୍କୁ ବହୁତ ମାନନ୍ତି।